ନମସ୍କାର। କହିଲେ କହିବେ କହୁଛି। ବର୍ତ୍ତମାନ ଦୁଇଟା କଥା, ମାନେ ଧର୍ମ ଫର୍ମ ଉପରେ। ଓଡ଼ିଶାରେ ଗୋଟିଏ ବୃତ୍ତାକାର ଫୁଟପାଥ, ଚାରିଟି ଶୌଚାଳୟ, କିଛି ଜୁତା ଷ୍ଟାଣ୍ଡ ବା କ୍ଲୋକ୍ ରୁମ୍ ବି ଆପଣ କହିପାରନ୍ତି ଏବଂ ଅଫିସର ଲୋକାର୍ପଣ ହେବ। 15ରୁ ଆରମ୍ଭ ହେବ। ପୋଙ୍ଗଲ ଯେବେଠୁ ଆରମ୍ଭ ହେବ, ଆମର ବି ଏଠି ସେତେବେଳୁ ଆରମ୍ଭ ହେବ। 15ରୁ 17, 17ରେ ଲୋକାର୍ପଣ ହେବ। ବହୁତ ମନ ଲୋକଙ୍କୁ ଡକାଯାଇଛି। VIP, VVIP, VVIIPP ଏ ସମସ୍ତେ ଆସିବେ। ଖର୍ଚ୍ଚ ଆପଣଙ୍କୁ ତ କହିଦେଇଛି, ଲୋକ ବୁହାବୁହିରେ 214 କୋଟି। ଏ ଯେଉଁ ବୃତ୍ତାକାର ଫୁଟପାଥ ଟାଇଲ୍ ବିଛା ଯାଇଥିବା, ସେଥିପାଇଁ ବହୁତ ଟଙ୍କା ଖର୍ଚ୍ଚ ହେଇଛି। ସେଥିରେ ଆଉ ଗୋଟିଏ ଭବ୍ୟ କୋଣାର୍କ ମନ୍ଦିର ତିଆରି ହେଇପାରିଥାନ୍ତା। ଛାଡ଼, ଆମର ତ ହେଉଛି ଭିତରକୁ ଯିବା ବେଳକୁ ଅତି ସୁନ୍ଦର ଭାବେ ଲୋକେ ଯାଇପାରିବେ। ଇଏ ହେଲା ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ, ଆମେ ଆଶା କରିବା। ସେପଟେ ଭାରତୀୟ ଜନତା ପାର୍ଟି ବାଲା ପୁରା ଦମରେ ଲାଗିଯାଇଛନ୍ତି ଯେ ରାମଲାଲା ବିରାଜମାନ କରିବେ ନବନିର୍ମିତ ସୁଦୃଶ୍ୟ ରାମ ମନ୍ଦିରରେ। ସେଥିପାଇଁ 22 ତାରିଖରେ ଲୋକାର୍ପଣ ହେବ ବା ବିରାଜମାନ କରିବେ। 85 ସେକେଣ୍ଡରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେବ। ୟାକୁ ଦେଖିବା ପାଇଁ ପ୍ରବଳ ଭିଡ଼ ହେବ, ଏଥିରେ ସନ୍ଦେହ ନାହିଁ। ସେମାନେ ମଧ୍ୟ ସମସ୍ତଙ୍କୁ ନିମନ୍ତ୍ରଣ ପଠେଇଛନ୍ତି। କେଉଁ ଆସିବେ ନ ଆସିବେ, ଯେଉଁ ନିମନ୍ତ୍ରଣ ପତ୍ର ଆସିଛି, ଆମ ଯିଏ ଶଙ୍କରାଚାର୍ଯ୍ୟ, ଚାରିଧାମ ଜାଣିଛନ୍ତି, ଯେଉଁ ପୁରୀ ଧାମର ଯିଏ ଶଙ୍କରାଚାର୍ଯ୍ୟ ଅଛନ୍ତି ନିଶ୍ଚଳାନନ୍ଦ ସରସ୍ୱତୀ ମହାରାଜ, ସିଏ କିନ୍ତୁ ଆରେ ବାପରେ, ଯାହା ବୟାନ ଦେଇଛନ୍ତି, ଆପଣ ହସିବେ ନା କାନ୍ଦିବେ ନା ନିଜ ମାନେ କ'ଣ ମୋର ତ ନାହିଁ, ଯେଉଁମାନେ ନା ବାଳ ଛିଡ଼େଇକି ମରିବେ, ଏମିତି ଅବସ୍ଥା ଆସିଯିବ। କାହିଁକି? ଆମ ନିଶ୍ଚଳାନନ୍ଦ ସରସ୍ୱତୀ ଶଙ୍କରାଚାର୍ଯ୍ୟ ସେ କହୁଛନ୍ତି, ମୁଁ ସେଠିକି କାହିଁକି ଯିବି? ଯଜମାନ ହେବେ ନରେନ୍ଦ୍ର ମୋଦି, ମୁଁ କ'ଣ ତାଳି ମାରିବି? ଜମାରୁ ହେବନି। ମାନେ ଆପଣ ଭାବନ୍ତୁ, ଆଉ ଯେଉଁ ସବୁ ଆସିବେ, କେତେ ସନ୍ଥ ଆସିବେ, କେତେ କେତେ ସନ୍ଥ। ୟାଙ୍କୁ ପଡ଼ିଛି ମୁଁ କାହିଁକି ଯିବି, ତାଳି ମାରିବି? ଯଦି କରିଥାନ୍ତି ମୁଁ କରିଥାନ୍ତି। ଇଏ ନିଜକୁ ଭାବୁଛନ୍ତି ସନାତନ ଧର୍ମର ଏକମାତ୍ର ମୁଣ୍ଡି ହେଉଛି ମୁଁ। ମୁଁ ଯିବି, ମୁଁ ପୂଜା କରିବି, ମୁଁ ଯଜମାନ ହେବି। ଆହୁରି କହିଛନ୍ତି, ବସିବି, ମୋ ସାଙ୍ଗରେ କ'ଣ ସେ ମୋଦି ବସିବ ନା ମୋ ଉପରେ ବସିବ? ସେ ମୋ ତଳେ ବସିବା କଥା। ଭାବି ପାରୁଛନ୍ତି ତ କେମିତି ଧର୍ମଗୁରୁ ନାଁରେ କେମିତି ନିଜ ନିଜର ଯେଉଁ ଅହଙ୍କାରକୁ କେମିତି ପ୍ରକାଶ କରୁଛନ୍ତି। ଆରେ ବାପା ସ୍ୱାମୀଜୀ, ଆପଣ ଯିବେ ଆମେ ଜାଣିଛୁ। ଆପଣ ଯେଉଁ ଯିବେ, ଜମିବାଡ଼ି କଥା ଅଛି, ଜାଗା ବାଟି କଥା ଅଛି, ସେ କଥା ମଧ୍ୟ ଆମେ ଜାଣିଛୁ। ଆପଣ ଯେଉଁ ବୃତ୍ତାକାର ଫୁଟପାଥ ଲୋକାର୍ପଣ ଉତ୍ସବକୁ ଆପଣ ଯିବେ, ଯେଉଁଠି ନା ବିଗ୍ରହ ଅଛି ନା କେହି ଅଛନ୍ତି, ସେ ଲୋକାର୍ପଣ ଉତ୍ସବକୁ ଯିବେ। ରାମଲାଲାଙ୍କ ମାନେ ବିରାଜମାନ ଉତ୍ସବକୁ ଆପଣ ଯିବେ ନାହିଁ। ପୁଣି ଆପଣ କହୁଛନ୍ତି ମୋର ସେ ରାମଲାଲାଙ୍କ ସହିତ ଇଏ ନାହିଁ। ହତେ ରାମଲାଲା ଆପଣଙ୍କର ବନ୍ଧୁ କି ସାଙ୍ଗ କି କ'ଣ, ଆଉ ମୋଦିଙ୍କ ସାଙ୍ଗରେ ଆପଣଙ୍କର ବହୁତ ବୈରଭାବ ଅଛି, ୟା ଦେଖେଇବାକୁ ଚେଷ୍ଟା କରୁଛନ୍ତି। ଇଏ ହେଉଛି ଆମର ନିଶ୍ଚଳାନନ୍ଦ ସରସ୍ୱତୀ। ଯେତେବେଳେ ମଠ ଭାଙ୍ଗିଦେଲେ, ଆପଣଙ୍କୁ ଏ ପୀଠ ରଖିଛନ୍ତି, ଆଦି ଶଙ୍କରାଚାର୍ଯ୍ୟ ତିଆରି କରିଛନ୍ତି ଯେଉଁ ପୀଠ, ଇଏ ହେଉଛି ସନାତନ ଧର୍ମର ରକ୍ଷ। ଯେଉଁଠି ଭୁଲ ଭ୍ରାନ୍ତି ହେବ ତାର ଦେଖାଶୁଣା ରକ୍ଷଣାବେକ୍ଷଣ କଥା ଆପଣ ଚିନ୍ତା କରିବେ। ମଠ ଭାଙ୍ଗିଲା ବେଳେ ଆପଣଙ୍କୁ କିଛି ଦେଖାଗଲା ନାହିଁ। ମଝିରେ ମଝିରେ କହିଥିଲେ ଦେବଭୂମିକୁ ଭୋଗଭୂମି କରୁଛନ୍ତି। ଯେଉଁଟା ହେଉଛି ସେଟା କ'ଣ ହେବ ଆପଣ ନିଜେ ଜାଣିଛନ୍ତି। ରତ୍ନ ଭଣ୍ଡାର ଖୋଲୁନାହିଁ, ସେ ବିଷୟରେ ଆପଣ ମୁହଁ ଫୁଟେଇକି କିଛି କହିଲେ ନାହିଁ। ଆଉ ଦିନ ବେଳେ ବ୍ରହ୍ମପିଣ୍ଡ ପରିବର୍ତ୍ତନ ହେଲା, ଆପଣଙ୍କ ମୁହଁ ଫିଟିଲା ନାହିଁ। ଆପଣ କେଉଁ କଥାରେ ମୁହଁ ଫିଟାନ୍ତି ନାହିଁ, ସବୁବେଳେ ଏମିତି ଥାଆନ୍ତି। ଆଉ ବେଳେବେଳେ ଆପଣଙ୍କର ମୋଦି ପ୍ରତି ଘୃଣା ଅଛି, ଠିକ୍ ଅଛି, ସମସ୍ତଙ୍କର କ'ଣ ମୋଦିଙ୍କ ପ୍ରତି ଭଲ ପାଇବା ରହିବ? ଆପଣ ନ କଲେ ନାହିଁ। କିନ୍ତୁ ଯେଉଁ କାରଣ କହୁଛନ୍ତି, ତାଳି ମାରିବି, କାହିଁକି ମାରିବି, କେଉଁଠି ବସିବି, ଆଉ ରାମଲାଲାଙ୍କ ସହିତ ମୋର ବୈରଭାବ ନାହିଁ, ସତେକେ ଆପଣ କ'ଣ ମୁଁ ଜାଣେ ନାହିଁ। ଟିକିଏ ସଦ୍ବୁଦ୍ଧି ଦିଅନ୍ତୁ ଜଗନ୍ନାଥ, ହେ ମହାପ୍ରଭୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ଆଉ ଏମିତି ପୁରୀ ବ୍ୟାପାରରେ କିଛି ମୁହଁ ଫିଟଉନଥିବା ପୁରୀ ଶଙ୍କରାଚାର୍ଯ୍ୟଙ୍କୁ ଏବେ ଚିନ୍ତା ତାଳି ମାରିବି କାହିଁକି? ବୁଝୁଥାନ୍ତୁ ଗହନ କଥା ନା, ଆପଣମାନେ କ'ଣ କହୁଛନ୍ତି?